ପାକିସ୍ତାନ ଲଢ଼େଇ ଆସନ୍ତା 21ରେ ମୁହାଁମୁହିଁ ହେବେ ଦୁଇ ଟିମ୍। ୟୁଏଇକୁ ପରାସ୍ତ କରି ସୁପର ଫୋର୍ରେ ଯେହେତୁ ପାକିସ୍ତାନ ଟିମ୍ ପହଞ୍ଚିଛି, ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ସୁପର ଫୋର୍ରେ ଖେଳିବେ ଗ୍ରୁପର ଟପ୍ ଦୁଇ ଟିମ୍। ପାକିସ୍ତାନକୁ ହରାଇ ମନୋବଳ ଏକଦମ ଦୃଢ଼ କରିଛି ଭାରତ ଏବଂ ୟାର ଭିତରେ ସୁପର ସଣ୍ଡେରେ ସୁପର ମୁକାବିଲା ପରେ ରହିଛି ସମସ୍ତଙ୍କ ନଜର। ହାଇ ଭୋଲ୍ଟେଜ ମ୍ୟାଚ୍, ଯେତେବେଳେ ଭାରତ-ପାକିସ୍ତାନ ମ୍ୟାଚ୍ କଥା ଆସେ, ସମସ୍ତଙ୍କର ଅତି ଉତ୍କଣ୍ଠାର ସହିତ ଅପେକ୍ଷା ଥାଏ। କିନ୍ତୁ ଆମେ ଦେଖିଲୁ ଲାଷ୍ଟ ଶେଷ ମ୍ୟାଚ୍ରେ ଯେଉଁଭଳି ଭାବରେ ଭାରତର ଯେଉଁ ବଡ଼ ଭିକ୍ଟ୍ରି ଏବଂ ବଡ଼ ବିଜୟ, ଯାହାକୁ ନେଇ ଭାରତୀୟ ଟିମ୍ ମଧ୍ୟ ଏକଦମ କନଫିଡେଣ୍ଟ ଅଛନ୍ତି। ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ମିଳିଥିଲା, ତେଣୁ ଏଥର ମଧ୍ୟ ତାହା ଦୋହରାଇବାକୁ ପୁରାପୁରି ସମସ୍ତ ପ୍ରୟାସ ମଧ୍ୟ କରାଯିବ। ଏବଂ ଅନ୍ୟପଟେ ଆମେ ଦେଖିଲୁ ପାକିସ୍ତାନ ଟିମ୍ ଯେଉଁ ହାଇ ଡ୍ରାମା ଗତକାଲି କରିଥିଲା, ତ ଯେଉଁଭଳି ଭାବରେ ମ୍ୟାଚ୍ ରେଫରିଙ୍କୁ ବଦଳାଇବା ପାଇଁକି ଦାବି କରିଥିଲା, କିନ୍ତୁ ଆଇସିସି ତାକୁ ଅଗ୍ରାହ୍ୟ କରିଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏସିଆ କପ୍ର ଦଶମ ମ୍ୟାଚ୍ରେ। ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ପାକିସ୍ତାନ ଏବଂ ଆୟୋଜକ ୟୁଏଇ ମଧ୍ୟରେ ମ୍ୟାଚ୍ ହେବାର ଥିଲା, ଏକ ଘଣ୍ଟା ବିଳମ୍ବରେ ହୋଇଥିଲା ମ୍ୟାଚ୍, କିନ୍ତୁ ୟୁଏଇକୁ ପରାସ୍ତ କରିଥିଲା ପାକିସ୍ତାନ ଏବଂ ପାକିସ୍ତାନର ବିଜୟ ପରେ ଭାରତ-ପାକିସ୍ତାନ ଆଗକୁ ମ୍ୟାଚ୍ ହେବାକୁ ଯାଉଛି ଏବଂ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଯେହେତୁ ଏସିଆ କପ୍ 2025 ପାକିସ୍ତାନକୁ ଯେତେବେଳେ ଅଟକାଇ ଦେଇଛି, 146 ରନ୍ ଅଟକାଇଥିଲା ୟୁଏଇ ଏବଂ ତାପରେ ପାକିସ୍ତାନର ବିଜୟୀ ହୋଇଛି। କାମରାଜ ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। କାମରାଜ, ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ କି ସୁପର ସଣ୍ଡେରେ? ଯେହେତୁ ଭାରତୀୟ ଟିମ୍ ମ୍ୟାଚ୍ ଜିତି ପ୍ରଥମ ମ୍ୟାଚ୍ ବେଶ ଦେଖିବା କି ମନୋବଳ ଦୃଢ଼ ଅଛି, ତେଣୁ ଏଥର ମଧ୍ୟ ସେଇ ସ୍ପିରିଟ୍ ଟିମ୍ ଙ୍କ ଭିତରେ ରହିଛି ବୋଲି କୁହାଯାଇପାରିବ।
ୟୁଏଇ ବିପକ୍ଷ ମ୍ୟାଚ୍ ପାକିସ୍ତାନ ଜିତିବା ପରେ ଗ୍ରୁପ ଏ ରେ ଇଣ୍ଡିଆ ଏବଂ ପାକିସ୍ତାନ ଉଭୟ କ୍ୱାଲିଫାଏ କରିଛନ୍ତି ସୁପର ଫୋରକୁ। ସେଥିପାଇଁ ସୁପର ଫୋରକୁ ଯୋଉ ଚାରିଟି ଟିମ୍ ଥିବେ, ଯେମିତିକି ଗ୍ରୁପ ଏ ରୁ ଇଣ୍ଡିଆ ଏବଂ ପାକିସ୍ତାନ ଏବଂ ଗ୍ରୁପ ବି ରେ ଅବଶ୍ୟ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହେଇନି ଯେ କୌଣସି ଟିମ୍ ବର୍ତ୍ତମାନ ଯାଏଁ କ୍ୱାଲିଫାଏ କରିନାହାନ୍ତି। ତ ଏଇ ଯୋଉ ଚାରିଟି ଟିମ୍ ରହିବେ, ଗ୍ରୁପ ବି ରୁ ଦୁଇଟି ଟିମ୍ ଏବଂ ଗ୍ରୁପ ଏ ରୁ ଦୁଇଟି ଟିମ୍, ଏଇ ଚାରିଟି ଟିମ୍ ସମସ୍ତେ ନିଜ ନିଜ ବିପକ୍ଷରେ ମ୍ୟାଚ୍ ଖେଳିବେ ଏବଂ ସେଇଥିରୁ ଟପ୍ ଟୁ ଦୁଇଟି ଟିମ୍ ଯାଇକି ଫାଇନାଲ ଖେଳିବେ। ଏହା ଏକ ନୂଆ ଟାଇପର ହେଇଛି, କାରଣ ପୂର୍ବରୁ ଆମେ ଦେଖିଛନ୍ତି ଯେ ସେମିଫାଇନାଲକୁ ଚାରିଟି ଟିମ୍ ଯାଆନ୍ତି ଏବଂ ଦୁଇ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିଲା ପରେ ଫାଇନାଲ ଯାଆନ୍ତି। କିନ୍ତୁ ଏଥର ଯେହେତୁ ସବୁ ଟିମ୍ ସବୁ ଟିମ୍ ବିପକ୍ଷରେ ମ୍ୟାଚ୍ ଖେଳିବେ, ତେଣୁ ପାକିସ୍ତାନ ବିପକ୍ଷରେ ମଧ୍ୟ ଭାରତର ମ୍ୟାଚ୍ ଅଛି ଏବଂ ଯାହା ଲାଗୁଛି ଯେ 21 ତାରିଖ ରବିବାର ଭାରତ-ପାକିସ୍ତାନ ଭିତରେ ପୁଣି ଗୋଟେ ବଡ ମୁକାବିଲା ଦେଖିବାକୁ ମିଳିବ। କିନ୍ତୁ ଯଦି ଆମେ ଦେଖିବା ପାକିସ୍ତାନ ଯେଉଁଭଳି ପ୍ରଦର୍ଶନ ରହିଛି, ଆପଣ ଭାରତ ବିପକ୍ଷ ମ୍ୟାଚରେ ପାକିସ୍ତାନ ପ୍ରଦର୍ଶନ ଦେଖନ୍ତୁ ବା ୟୁଏଇ ବିପକ୍ଷ ମ୍ୟାଚରେ ପାକିସ୍ତାନ ପ୍ରଦର୍ଶନ ଦେଖନ୍ତୁ, ସେଭଳି କୌଣସି ଗୋଟେ ଦୃଢ ପ୍ରଦର୍ଶନ ବା ଭଲ ପ୍ରଦର୍ଶନ ବର୍ତ୍ତମାନ ଯାଏଁ ଦେଖିବାକୁ ମିଳିନି। ଗତକାଲି ମ୍ୟାଚ୍ ମଧ୍ୟ ଦେଖିବେ, ପାକିସ୍ତାନ ଗୋଟେ ମ୍ୟାଚ୍ ଜିତିଛି ସତ, କିନ୍ତୁ ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେଣୁ ଭାରତ-ପାକିସ୍ତାନ ମ୍ୟାଚ୍ ଯଦିଓ ଲାଗୁଛି ଯେ ହୁଏତ ଏକପାଖିଆ ହେଇପାରେ, କାରଣ ଆପଣ ଯଦି ପୂର୍ବ ମ୍ୟାଚ୍ ଦେଖିବେ, ପ୍ରଥମ ମ୍ୟାଚ୍ ଭାରତ-ପାକିସ୍ତାନ ଦେଖିବେ, ଭାରତ ଏକପାଖିଆ ଭାବେ ବିଜୟ ହାସଲ କରିଥିଲା ଏବଂ ଯଦିଓ ଗୋଟେ ରୋମାଞ୍ଚକର ମ୍ୟାଚ୍ 21 ତାରିଖ ହେବାକୁ ଯାଉଛି, କିନ୍ତୁ ଯଦି ଭାରତର ଷ୍ଟ୍ରେନ୍ଥ ଦେଖିବେ, ପାକିସ୍ତାନର ଷ୍ଟ୍ରେନ୍ଥ ଦେଖିବେ, ତେବେ ଭାରତ ପାକିସ୍ତାନଠୁ ବହୁ ଆଗରେ ଅଛି। ଆପଣ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ ଅର୍ଡର କଥା କୁହନ୍ତୁ, ଅଲରାଉଣ୍ଡର କଥା କୁହନ୍ତୁ, ଫିଲ୍ଡିଂ କଥା କୁହନ୍ତୁ ବା ଷ୍ଟ୍ରେନ୍ଥ କଥା କୁହନ୍ତୁ, ଭାରତ ସବୁ କ୍ଷେତ୍ରରେ ଯଦି ଦେଖିବେ ପାକିସ୍ତାନ ଠାରୁ ବହୁ ଆଗରେ ଅଛି। ଭାରତର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଡେପ୍ଥ ଯାଏଁ ଅଛି, ଅର୍ଥାତ୍ ଆପଣ କହିପାରିବେ ଯେ 8 ଏବଂ 9 ନମ୍ବର ପୋଜିସନ ଯାଏ ଭାରତର ବ୍ୟାଟିଂ ଲାଇନ୍ ଅପ୍ ଅଛି। ସେଭଳି ବୋଲିଂରେ ଦେଖିବେ, ଯେହେତୁ କିଛି ସ୍ପିନ୍, ଯୋଉଠିକି ସ୍ପିନ୍ ବର୍ତ୍ତମାନ ବହୁତ କାରିଗର ସାବିତ ହଉଛି। ଦେଖିବେ ଆପଣ ବରୁଣ ଚକ୍ରବର୍ତ୍ତୀ କଥା କୁହନ୍ତୁ, ଯାଦବଙ୍କ କଥା, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ତେଣୁ ଭଲ ସ୍ପିନ୍ ମଧ୍ୟ ଭାରତ ବୋଲିଂ କରୁଛି, ତାହା ମଧ୍ୟ ଭାରତ ସପକ୍ଷରେ ଅଛି। ଯଦି ଏସିଆ ଯେତିକି ଟିମ୍ ଅଛନ୍ତି, ଭାରତ ସବୁଠୁ ଷ୍ଟ୍ରଙ୍ଗ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଦର୍ଶନ ରହିଛି ଦେଖିବେ ସବୁ ଟିମ୍ର, ଭାରତର ପ୍ରଦର୍ଶନ ସବୁଠୁ
ଭାରତର ମଧ୍ୟ ଜବରଦସ୍ତ ପ୍ରଦର୍ଶନ ରହିଛି, ତାହା ମଧ୍ୟ ଦୋହରାଇବାକୁ ଭାରତୀୟ ଟିମ୍ ମଧ୍ୟ ପୁରାପୁରି କନଫିଡେଣ୍ଟ ମଧ୍ୟ ଅଛନ୍ତି। ଧନ୍ୟବାଦ କାମରାଜ।